କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ବିଧିବଦ୍ଧ ଭାବେ ବିଜେଡିରେ ମିଶିବେ ମନ୍ମଥ। ମାଉସୀମା ଛକରୁ ରାଲି କରି ବିଶାଳ ପଟୁଆରେ ଯାଇଛନ୍ତି ମନ୍ମଥ। ସାଥିରେ ଅଛନ୍ତି ଶହ ଶହ ସଂଖ୍ୟାରେ ସମର୍ଥକ। ତେବେ ମନ୍ମଥ କହିଛନ୍ତି, ବିକାଶ କରିବା ପାଇଁ ହେଲେ ଭଲ ପ୍ଲାଟଫର୍ମ ଦରକାର। ନୂଆ ପିଢ଼ିମାନେ ଏବେ ଏକାଠି ହେଉଛନ୍ତି, ନିଷ୍ପତ୍ତିକୁ ନେଇ ବହୁ ଗର୍ବିତ। କିନ୍ତୁ ବାପା ଏଥିରେ ସାମିଲ ହୋଇନଥିବାରୁ ଦୁଃଖ ଲାଗୁଛି। ସୁରବାବୁଙ୍କ ପରିବାର ବିଶାଳ ପଟୁଆରେ ଯିବ। କିଏ କହୁଛି ନିର୍ବାଚନ ଲଢ଼ିବ, ତାହା ନିଷ୍ପତ୍ତି ଦଳ ନେବ। ଯାହା ବି ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପେ ଚଲାଇବେ ବୋଲି କହିଛନ୍ତି ମନ୍ମଥ। ମନ୍ମଥଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବାପା ସୁରେଶ ରାୟ। ସୁରେଶ ରାଉତରାୟ କହିଛନ୍ତି, ସେ ଯେହେତୁ ପୁଅ, ସେ ଯେଉଁ ଦଳରୁ ଛିଡ଼ା ହେଲେ ବି ତାଙ୍କୁ ଜିତାଇବାକୁ ହେବ। ସମସ୍ତେ ପ୍ରତିଜ୍ଞା କରିଛନ୍ତି ତାକୁ ଜିତାଇବା ପାଇଁ।
ସେ ଯୋଉ ଦଳରୁ ଠିଆ ହଉ, ସବୁ ଭାଇ ଭଉଣୀମାନେ ପ୍ରତିଜ୍ଞା କରିଛନ୍ତି ତାକୁ ଜିତେଇବା ପାଇଁ। ନା କ'ଣ ଭଉଣୀମାନେ? ଗୋଟେ ହୁଳହୁଳି ଦେଇଦିଅ, ମାଡ଼ି ଚାଲ। ହଁ, ପୁଅକୁ ଜିତେଇବା ପାଇଁ ଭାଇ ଭଉଣୀମାନେ ଫାଇନାଲ କରିଛନ୍ତି, ମୁଁ ଏକମତ।
ଇଏ ପ୍ରଥମ ଥର ହବ ଯେ ରାଜନୀତି ମଇଦାନରେ ମୋ ବାବା ମୋ ସାଥିରେ ନଥିବେ। ସେଇଥିପାଇଁ କି ଗୋଟେ ଇମୋସନାଲ ଦିନ, କାହିଁକିନା ରାଜନୀତି ମୋ ଯଦି ଆମେ ତାଙ୍କଠୁ ଶିଖିଛୁ, ତାଙ୍କ ପଛରେ ଚାଲି ଚାଲି ଯାହା ବି ଶିଖିଛୁ ମୋ ବାବାଙ୍କଠୁ, ସମୟ ଅନୁସାରେ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଆମେ ପଛରେ ରହିଯିବା। ମୋତେ ଜଟଣୀ ମାଟି ନୁହଁ, ପୁରା ଓଡ଼ିଶାକୁ ଆଗକୁ ନେବାର ଅଛି। ସେଇଥିପାଇଁ କି କାଫି କଷ୍ଟ ଡିସିସନ୍ ସବୁ ନେବାକୁ ପଡ଼େ ଲାଇଫରେ। ଆମକୁ ଠିକ୍ ମାଧ୍ୟମ ଦରକାର ଡେଭଲପମେଣ୍ଟକୁ ନେଇକି। ବହୁତ ଭାବିଥିଲି, ବହୁତ ଭାବିଚିନ୍ତି ବର୍ଷ ବର୍ଷ ହେଲାଣି ଭାବୁଥିଲି ଯେ ଆଗକୁ କୋଉ ମାର୍ଗଦର୍ଶନ, କୋଉ ପଟେ ନବା, କୋଉ ପଟେ ଗଲେ ନୂଆ ପିଢ଼ିକୁ ଏନକରେଜ ମିଳିବ।
ବଡ଼ ପଟୁଆରରେ ଯାଉଛନ୍ତି ମନ୍ମଥ ରାଉତରାୟ ସିଧାସଳଖ ଶଙ୍ଖ ଭବନ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ସମର୍ଥକମାନେ ଏକାଠି ହେଇଛନ୍ତି। ଗୋଟେ ବିରାଟ ପଟୁଆର ହେଇଛି। ତେଣୁ ଏ ପଟୁଆର କହୁଛି ଯେ କିଭଳି ଭାବରେ ତାଙ୍କ ସମର୍ଥକମାନେ, ଶୁଭେଚ୍ଛୁମାନେ ଗୋଟେ ବିରାଟ ପଟୁଆର ତାକୁ ନେଇଯାଉଛନ୍ତି। ପାଇକ ପୁଅମାନେ ଏକାଠି ହେଇଛନ୍ତି। ବିଶେଷ କରିକିରି ଖୋର୍ଦ୍ଧା, ବେଗୁନିଆ, ଜୟଦେବ, ଏକାମ୍ର ଏ ଚାରୋଟି ନିର୍ବାଚନ ମଣ୍ଡଳୀରୁ ସୁର ରାଉତରାୟଙ୍କର ସମର୍ଥକମାନେ ବିରାଟ ପଟୁଆରରେ ମାଉସୀମା ମନ୍ଦିରରୁ ଯାଉଛନ୍ତି ଶଙ୍ଖ ଭବନ। ଆପଣମାନେ ଦେଖିପାରୁଥିବେ, କେବଳ ଯେଉଁମାନେ ସୁର ରାଉତରାୟଙ୍କୁ ଭୋଟ ଦେଇଥିଲେ ତାଙ୍କର ଶୁଭେଚ୍ଛୁ, ତାଙ୍କ ପରିଜନ, ତାଙ୍କର ଯେଉଁମାନେ ଅଛନ୍ତି ସମର୍ଥକ, ସେମାନେ ମଧ୍ୟ ଏହି ପଟୁଆରରେ ସାମିଲ ହୋଇଛନ୍ତି। ଏବଂ ଏ ପଟୁଆର କହିଦେଉଛି ଯେ କିଭଳି ଭାବରେ ତାଙ୍କ ପ୍ରତି ଗୋଟେ ଜନସମର୍ଥନ ରହିଛି। ଆଜି ବିଜେଡ଼ିରେ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ବିଜେଡ଼ିରେ ଯୋଗ ଦେବେ ନିଜେ ମନ୍ମଥ ରାଉତରାୟ ବା ଯୋଗ ଦେଉଛନ୍ତି। ତେଣୁ ସେଇଥିପାଇଁ ଏଭଳି ଭାବରେ ଗୋଟେ ବଡ଼ ପଟୁଆର ରହିଛି ଏବଂ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ଏଇଭଳି ଭାବରେ ମଧ୍ୟ ସମସ୍ତେ ସ୍ୱାଗତ କରାଯାଉଛି ଏବଂ ସବୁଠୁ ଯେଉଁମାନେ ରହିଛନ୍ତି ମନ୍ମଥ ରାଉତରାୟ ଏବଂ ତାଙ୍କର ସମର୍ଥକମାନେ, ତାକୁ ମଧ୍ୟ ଏଇଭଳି ଭାବେ ଗୋଟେ ବିରାଟ ପଟୁଆରରେ ନେଇକି ଯାଉଛନ୍ତି। ବିଜେଡ଼ିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ନବୀନ ପଟ୍ଟନାୟକଙ୍କର କାମରେ ଅନୁପ୍ରାଣିତ ହୋଇ ମନ୍ମଥ ରାଉତରାୟ ଆଜି ଶଙ୍ଖ ଫୁଙ୍କିବେ। ତେଣୁ ସେଇଥିପାଇଁ ଏଭଳି ଭାବରେ ଗୋଟିଏ ମେଗା ଆୟୋଜନ କରାଯାଇଛି। ତେଣୁ ମାଉସୀମା ମନ୍ଦିରରୁ ଏପଟେ ଶଙ୍ଖ ଭବନ, ଏ ଯେଉଁ ସିଧାସଳଖ ମାଉସୀମା ଛକ, ଶିଶୁ ଭବନ ଛକ, ଏପଟେ ଫରେଷ୍ଟ ପାର୍କ ଦେଇ କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏପଟେ ଯାଇକରି ସିଧାସଳଖ ଏୟାରପୋର୍ଟ ଛକ ଦେଇ ନବୀନ ନିବାସରେ ଏ ଶଙ୍ଖ ଭବନରେ ଏଣ୍ଟ୍ରି କରିବେ ମନ୍ମଥ ରାଉତରାୟ। ତେଣୁ ଏଭଳି ଭାବରେ ଗୋଟେ ମେଗା ଆୟୋଜନ କରାଯାଇଛି। ତେଣୁ ଯେଉଁଥିରେ ମନ୍ମଥଙ୍କ ସମର୍ଥକମାନେ ଏଠି ଏକାଠି ହେଇଛନ୍ତି, ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ତେଣୁ ଇଏ ଗୋଟେ ମାହୋଲ ହେଇଛି କି ଯେ ତାଙ୍କ ସମର୍ଥକମାନେ କିଭଳି ଭାବରେ ତାକୁ ବିରାଟ ପଟୁଆରେ ନେଉଛନ୍ତି। ତେଣୁ ଧୀରେ ଧୀରେ ତାଙ୍କର ଶୁଭେଚ୍ଛୁମାନେ ଏକାଠି ହୋଇ ମଧ୍ୟ ତାଙ୍କୁ ସିଧାସଳଖ ନେଇଯାଉଛନ୍ତି ଶଙ୍ଖ ଭବନ। ତେଣୁ ଦେଖୁଥିବେ, ହଜାର ହଜାର ସମର୍ଥକ ଏକାଠି ହେଇଛନ୍ତି। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଉତ୍ସାହିତ ଅଛୁ।
ଏପଟେ ଆପଣ ଶୁଣୁଥିଲେ ଯେଉଁମାନେ ତାଙ୍କର ଅଛନ୍ତି ସମର୍ଥକମାନେ, ବିରାଟ ପଟୁଆର ହେଇଛି। ଦେଖୁଥିବେ, ଶହ ଶହ ସଂଖ୍ୟାରେ ମଧ୍ୟ ଗାଡ଼ି ଆସୁଛି। ତାଙ୍କର ସମର୍ଥକମାନେ ମଧ୍ୟ ଜଟଣୀ ସେପଟେ ସୁର ରାଉତରାୟଙ୍କୁ ଯେଉଁମାନେ ଭଲ ପାଉଥିଲେ ତାଙ୍କର ଶୁଭେଚ୍ଛୁମାନେ, ତେଣୁ ସେମାନେ ମଧ୍ୟ ଆସିଛନ୍ତି। ଜଟଣୀଠୁ ଆରମ୍ଭ କରି ଜୟଦେବ, ଏକାମ୍ର, ବେଗୁନିଆରେ ମଧ୍ୟ କିଛି ସମର୍ଥକମାନେ ଆସିଛନ୍ତି ସୁର ରାଉତରାୟଙ୍କର। ତେଣୁ।
ସେମାନେ ମଧ୍ୟ ଆନୁଷ୍ଠାନିକ ଭାବରେ ଆଜି ତାଙ୍କ ପୁଅକୁ ସମର୍ଥନ ଜଣାଇବେ। ଚର୍ଚ୍ଚା ହେଉଛି ମନ୍ମଥ ଶଙ୍ଖ ଫୁଙ୍କି ଧରିବା ପରେ ବା ଶଙ୍ଖ ଫୁଙ୍କିବା ପରେ ଅପରାଧୀଙ୍କ ବିରୁଦ୍ଧରେ ଲଢ଼ିପାରନ୍ତି। ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସୁମନ ସୁନ୍ଦରାୟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ଦେଖନ୍ତୁ, ଆଜିର ଦିନ ହେଉଛି ବହୁତ ଶୁଭ ଦିନ, କାରଣ ଯେମିତି ସମସ୍ତ କାର୍ଯ୍ୟ ପୂର୍ବରୁ ଶଙ୍ଖଟା ଫୁଙ୍କାଯାଏ, ସେଭଳି ଆଜି ଆମର ପ୍ରିୟ ଯୁବପିଢ଼ିର ଯୁବ ନେତା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ବର୍ତ୍ତମାନ ପାଇଁ ଆଜି ଶଙ୍ଖ ଭବନକୁ ଯାଉଛନ୍ତି। ଆଜି ହେଉଛି ପବିତ୍ର ମିଶ୍ରଣ ପର୍ବ।
ନିଶ୍ଚିତ ସହାୟକ ହେବ, କିଛି ପ୍ରୋବ୍ଲେମ୍ ହେବନି। କାହିଁକି ନା କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ସାଙ୍ଗରେ ସିଏ ହେଉଛନ୍ତି ସୁରାଇ ଯେତେବେଳେ ତାଙ୍କୁ ଦେଇଛନ୍ତି ଜଟଣୀର ଗୁରୁଦାୟିତ୍ୱ, ଯାହାକି ରାଜା, ଆମେ ହେଉଛୁ ପ୍ରଜା, ପ୍ରଜାଙ୍କର କାମ ହେଉଛି ରାଜାଙ୍କର କଥା ମାନିବା। ବା ଆମେ ଯେପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସବୁ ଚିରଦିନ ପାଇଁ ସବୁଦିନ ପାଇଁ ଆଗ ଯୋଦ୍ଧା ହେଇକି ରହିଥିବୁ, ରହିଛୁ, ରହିଥିବୁ।
ବଡ଼ ଖବର ଆସି ପହଞ୍ଚିଛି ଛତିଶଗଡ଼ରୁ, ଯେଉଁଠି ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 6 ନକ୍ସଲ। 6 ନକ୍ସଲଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା ମାଓବାଦୀ। ତେବେ ଡିଆରଜି, ସିଆରପିଏଫ 229 ଏବଂ କୋବ୍ରା ବାଟାଲିୟନର ମିଳିତ ଅପରେସନ ଚାଲିଛି ବିଜାପୁରରେ। ବିଜାପୁର ଜିଲ୍ଲା ଚିକୁରବାଟି ଏବଂ ପୁଷ୍ବାକା ନିକଟରେ ଏନକାଉଣ୍ଟର ହୋଇଛି, ଯେଉଁଠି ଟଳି ପଡ଼ିଛନ୍ତି 6 ନକ୍ସଲ। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଲା, ପରବର୍ତ୍ତୀ ପର୍ଯ୍ୟାୟରେ 6 ନକ୍ସଲ ଟଳି ପଡ଼ିଥିବା ସୂଚନା ଅଛି, ଯେଉଁ ନକ୍ସଲଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ଅଛନ୍ତି। ବିଜାପୁର ଜିଲ୍ଲା ଚିକୁରବାଟି ଏବଂ ପୁଷ୍ପାକା ନିକଟ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ତରଫରୁ ମିଳିତ ଅପରେସନ ଡିଆରଜି, ସିଆରପିଏଫ 229 କୋବ୍ରା ବାଟାଲିୟନ ତରଫରୁ କରାଯାଇଥିଲା, ଯେଉଁଥିରେ 6 ନକ୍ସଲ ଟଳି ପଡ଼ିଥିବା ସୂଚନା ମିଳିଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଯଦିଓ ବର୍ତ୍ତମାନ ଯେଉଁ କମିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି, ବିଜାପୁରର ସୂଚନା ଆସୁଛି, ଯେଉଁଠି ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ଯେଉଁ ଭାବରେ ଗୁଳି ବିନିମୟ ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 6 ନକ୍ସଲ ଟଳି ପଡ଼ିଛନ୍ତି, ଯେଉଁମାନଙ୍କ ଭିତରେ 2 ଜଣ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଡିଆରଜି, ସିଆରପିଏଫ, କୋବ୍ରା ଯବାନମାନେ ଯେଉଁ ମିଳିତ ଅପରେସନ କରିଥିଲେ ଚିକୁରବାଟି ଏବଂ ପୁଷ୍ପାଗା ନିକଟରେ, ଯେଉଁଠି ଏନକାଉଣ୍ଟରରେ 6 ନକ୍ସଲ ଟଳି ପଡ଼ିଥିବା ସୂଚନା ମିଳୁଛି। ତେବେ ବର୍ତ୍ତମାନ ସମୟରେ ଗୁଳି ବିନିମୟ ବନ୍ଦ ରହିଥିବା ବେଳେ ସର୍ଚ୍ଚ ଅପରେସନ କିନ୍ତୁ ଜାରି ରହିଛି ଏବଂ ସମସ୍ତ ଯବାନ ସୁରକ୍ଷିତ ଥିବା ସୂଚନା ମିଳୁଛି। କୋବ୍ରା 210 ଏବଂ 205 ସିଆରପିଏଫ ତା ସହିତ ଡିଆରଜି ଯବାନଙ୍କର ମିଳିତ ଅପରେସନ, ଯେଉଁଥିରେ କି 6 ନକ୍ସଲ ଟଳି ପଡ଼ିଥିବା ସୂଚନା ମିଳିଛି। ଏ ଅପରେସନରେ ନକ୍ସଲମାନଙ୍କର, ଯେଉଁ ମାଓବାଦୀମାନଙ୍କର ଶବ ଏବଂ ତା ସହିତ ହତିଆର, ଯେଉଁ ଅର୍ଥାତ୍ ଯେଉଁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ପୋଲିସ ଦ୍ୱାରା, ସୁରକ୍ଷା ବାହିନୀଙ୍କ ଦ୍ୱାରା। ତେବେ ଏସପି ଜିତେନ୍ଦ୍ର କୁମାର ଏବଂ କୋବ୍ରା ତା ସହିତ ସିଆରପିଏଫ ର ଅଧିକାରୀମାନେ ଅପରେସନ ଉପରେ, ମିଳିତ ଅପରେସନ ଉପରେ କଡ଼ା ନଜର ରଖିଛନ୍ତି ଏବଂ ବାସାଗୁଡ଼ାର ଯେଉଁ ରହିଛି ଥାନା ଅଧୀନରେ ଚିପୁରଭଟି ଅଞ୍ଚଳରେ, ସେଇଠାରେ ଗୁଳି ବିନିମୟ ହୋଇଥିଲା। ସେଇଠାରେ ହିଁ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ତାପରେ 6 ନକ୍ସଲ ଟଳି ପଡ଼ିଛନ୍ତି। ଅର୍ଥାତ୍ ସୁରକ୍ଷା ବାହିନୀକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି ଛତିଶଗଡ଼ରେ। ଡିଆରଜି, ସିଆରପିଏଫ 229 କୋବ୍ରା ବାଟାଲିୟନ ଦ୍ୱାରା ଏ ମିଳିତ ଅପରେସନ କରାଯାଇଥିଲା, ଯେଉଁଥିରେ ସୁରକ୍ଷା ବାହିନୀକୁ ସଫଳତା ମିଳିଛି। ବିଜାପୁରରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ବିଜେଡିର ଟିକେଟ କସରତ। ନବୀନ ନିବାସରେ ଚାଲିଛି କେନ୍ଦୁଝର ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ସମୀକ୍ଷା। ବୈଠକରେ ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି, କେନ୍ଦୁଝର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସହ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ନେତାଙ୍କ 1 ଟୁ 1 ଆଲୋଚନା କରିବେ ନବୀନ ନେତାଙ୍କ ସହିତ ଏବଂ ଅପରାହ୍ନରେ ବାଲେଶ୍ୱର ତା ସହିତ ଭଦ୍ରକ ଲୋକସଭା କ୍ଷେତ୍ରର ମଧ୍ୟ ସମୀକ୍ଷା ହେବ। ନବୀନ ନିବାସରେ ସବୁ ସଂସଦୀୟ କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବିଧାନସଭା କ୍ଷେତ୍ରର ସମୀକ୍ଷା କରୁଛନ୍ତି ସୁପ୍ରିମୋ। 17ଟି ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିଛି। ଆଜି ଆଉ 4ଟି ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି। ସଂସଦୀୟ କ୍ଷେତ୍ରର ସାଂଗଠନିକ ସ୍ଥିତି ବୁଝିବା ସହିତ ନିର୍ବାଚନ ରଣନୀତି ନେଇ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ସୁପ୍ରିମୋ। ସଂସଦୀୟ କ୍ଷେତ୍ରରେ କିଭଳି ରହିଛି ସାଂଗଠନିକ ସ୍ଥିତି ଏବଂ କାହାକୁ ପ୍ରାର୍ଥୀ